ପାକିସ୍ତାନର ଶୋଚନୀୟ ପରାଜୟ ପରେ ନକଭି ଏବଂ ବାବରଙ୍କ ଉପରେ ବର୍ଷିଲେ ପାକିସ୍ତାନର ପୂର୍ବତନ କ୍ରିକେଟର। ପାକିସ୍ତାନର ପୂର୍ବତନ ପେସ୍ ବୋଲର ସୋଏବ ଅଖ୍ତର ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏବଂ ବାବର ଆଜମଙ୍କୁ ଭର୍ତ୍ସନା କରିଛନ୍ତି। 61 ରନ୍ର ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିବା ପରେ ପାକିସ୍ତାନର ପୁରା ଟିମ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସୋଏବ ଅଖ୍ତର କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ ଟାଇଟେଲ ବଜାୟ ରଖିବାକୁ ଆସିଛନ୍ତି ଏବଂ ସେ ପାକିସ୍ତାନର ଆତ୍ମସମର୍ପଣକୁ କଡ଼ା ଭର୍ତ୍ସନା କରିଛନ୍ତି। ଏ ବିଜୟ ସହିତ ଭାରତ ବର୍ତ୍ତମାନ 8-1ରେ ଆଗରେ ରହିଛି। ସୋଏବ କହିଛନ୍ତି, ଶାହିନ 125 କିଲୋମିଟର ବେଗରେ ବୋଲିଂ କରୁଥିଲେ। ଏହା ଆଧୁନିକ କ୍ରିକେଟର ଆବଶ୍ୟକତା ନୁହେଁ। ଏମାନେ ଚାପ ସହ ନିଜକୁ ସାମ୍ନା କରିବାର ପ୍ରତିଭା ରଖୁନାହାନ୍ତି। ଗତ 15-20 ବର୍ଷ ଧରି କ୍ରିକେଟରେ କୌଣସି ନିବେଶ ହୋଇନାହିଁ। ଦୁଃଖଦ ବାସ୍ତବତା ହେଉଛି ଯେ ପୂର୍ବରୁ ଆମେ ଭାରତ ସହ ଜୋରଦାର ଲଢ଼ୁଥିଲୁ, କିନ୍ତୁ ଆଜି ପାକିସ୍ତାନ ଭାରତକୁ ହରାଇବାର ସ୍ୱପ୍ନ ମଧ୍ୟ ଦେଖିପାରୁନାହିଁ। ପାକିସ୍ତାନର ପରାଜୟ ନକଭି ବାବରଙ୍କୁ ସୋଏବ ଅଖ୍ତର ଭର୍ତ୍ସନା କରିଛନ୍ତି। ନକଭି ଓ ବାବରଙ୍କ ଉପରେ ବର୍ଷିଲେ ସୋଏବ ଅଖ୍ତର, ସେ କଡ଼ା ଭର୍ତ୍ସନା କରିଛନ୍ତି। ପାକିସ୍ତାନର ଶୋଚନୀୟ ପରାଜୟ ପରେ ନକଭି ଓ ବାବରଙ୍କ ଉପରେ ବର୍ଷିଲେ ସୋଏବ ଅଖ୍ତର। ମୋହସିନ ନକଭି ଏବଂ ବାବର ଆଜମଙ୍କୁ ଭର୍ତ୍ସନା କରିଛନ୍ତି ପାକିସ୍ତାନର ପୂର୍ବତନ ପେସ୍ ବୋଲର। ପିସିବି ଅଧ୍ୟକ୍ଷ ମୋହସିନ ନକଭି କିଛି ଜାଣନ୍ତି ନାହିଁ ବୋଲି ସିଧାସଳଖ କହିଛନ୍ତି। ମୋହସିନ କହିଛନ୍ତି, ନକଭିଙ୍କୁ ଅଯୋଗ୍ୟ ଏବଂ ଅଶିକ୍ଷିତ କହି ସମାଲୋଚନା କରିଛନ୍ତି ସୋଏବ ଅଖ୍ତର। ସେ ପିସିବିର ଚେୟାରମ୍ୟାନ୍ ହେବାକୁ ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି ଅଖ୍ତର। ବାବର ଆଜମ ଭଳି ଖେଳାଳିଙ୍କୁ ସୁପରଷ୍ଟାର ବନାଇ ଦେଇଛନ୍ତି ମୋହସିନ ନକଭି, ଏ କଥା କହିଛନ୍ତି। ଯିଏ ଆପଣଙ୍କୁ ଏକ ମ୍ୟାଚ୍ ମଧ୍ୟ ଜିତାଇ ପାରନ୍ତି ନାହିଁ। ଦୁନିଆରେ ସବୁଠାରୁ ବଡ଼ ଅପରାଧ ହେଉଛି ଅଯୋଗ୍ୟ ଲୋକଙ୍କୁ କାମ ଦେବା ବୋଲି କହିଛନ୍ତି ସୋଏବ ଅଖ୍ତର। ସୋଏବ କହିଛନ୍ତି, ଶାହିନ ଘଣ୍ଟା ପ୍ରତି 125 କିଲୋମିଟର ବେଗରେ ବୋଲିଂ କରୁଥିଲେ। ଏଭଳି ବୋଲିଂ ଆଧୁନିକ କ୍ରିକେଟର ଆବଶ୍ୟକତା ନୁହେଁ ବୋଲି ଅଖ୍ତର ସିଧାସଳଖ କହିଛନ୍ତି। ପାକିସ୍ତାନ ଖେଳାଳିଙ୍କର ଚାପ ସହ ପ୍ରତିଭା ଦେଖାଇବା ଯୋଗ୍ୟତା ନାହିଁ ବୋଲି କହିଛନ୍ତି ସୋଏବ ଅଖ୍ତର। ଗତ 15-20 ବର୍ଷ ଧରି ପାକିସ୍ତାନରେ କ୍ରିକେଟରେ କୌଣସି ନିବେଶ ହୋଇନାହିଁ ବୋଲି କହିଛନ୍ତି ଅଖ୍ତର। ଦୁଃଖଦ ବାସ୍ତବତା ହେଉଛି ଯେ ପୂର୍ବରୁ ଆମେ ଭାରତ ସହିତ ଜୋରଦାର ଲଢ଼ୁଥିଲୁ ଏବଂ ଆଜି ଭାରତକୁ ହରାଇବାର ସ୍ୱପ୍ନ ମଧ୍ୟ ପାକିସ୍ତାନ ଦେଖିପାରୁ ନାହିଁ ବୋଲି କହିଛନ୍ତି ସୋଏବ ଅଖ୍ତର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍। ଶ୍ରୀଯୁକ୍ତ ମହାପାତ୍ର, ଚିରାଚରିତ ଭାବରେ ପାକିସ୍ତାନର ତ ପରାଜୟ ହୋଇଛି, 61 ରନ୍ରେ ଭାରତ ପାକିସ୍ତାନକୁ ହରାଇଛି, କିନ୍ତୁ ଅନେକ ଟିଭି ଭାଙ୍ଗିଛି, ପାକିସ୍ତାନ ପ୍ରଶଂସକଙ୍କ ହୃଦୟ ମଧ୍ୟ ଭାଙ୍ଗିଛି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୋଏବ ଅଖ୍ତର ଯେଉଁଭଳି ଭାବରେ ଭର୍ତ୍ସନା କରିଛନ୍ତି ବାବର ଆଜମକୁ ଏବଂ ମୋହସିନ ନକଭିଙ୍କୁ, ତାକୁ କିଭଳି ଭାବରେ ଦେଖାଯାଇପାରେ? କିଭଳି ଭାବରେ ପାକିସ୍ତାନ ଭାରତକୁ ହରାଇବାର ସ୍ୱପ୍ନ ମଧ୍ୟ ଦେଖୁ ନାହିଁ ବୋଲି ସିଧାସଳଖ ଭାବରେ ଭର୍ତ୍ସନା କରିଛନ୍ତି ସୋଏବ ଅଖ୍ତର?
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଷ୍ଟାର୍ଟ କରିବି। କାଲି ଡେନମାର୍କ ୟୁରୋପରେ ଲଗାତାର 9 ଥର ସେମାନେ ୟୁରୋପିଆନ ଚାମ୍ପିୟନ ବ୍ୟାଡମିଣ୍ଟନରେ। କାଲି ଫର୍ଷ୍ଟ ଟାଇମ ତାଙ୍କ ଲାଇଫରେ ସେମାନେ ଫ୍ରାନ୍ସଠୁ ହାରିଗଲେ ମେନ୍ ଟିମରେ। ଆଉ ଏଇଟା ହଉଛି ଗୋଟେ ବିରାଟ ବଡ ବିପର୍ଯ୍ୟୟ। ଯଦି ଆପଣ ତାକୁ କମ୍ପେୟାର କରିବେ, ତା ଆଗରେ ଗୋଟେ କ୍ରିକେଟ ମ୍ୟାଚରେ ପାକିସ୍ତାନ ହାରିବାଟା ବଡ କଥା ନୁହଁ, କାହିଁକିନା ପାକିସ୍ତାନ ରେଗୁଲାରଲି ହାରୁଛି। କିନ୍ତୁ ଯଦି ଆପଣ ଡେନମାର୍କରେ, ମୁଁ ଫଲୋ କରେ ବ୍ୟାଡମିଣ୍ଟନ ସେଠି ବି ତାଙ୍କର, ମୁଁ ଯଦି ଦେଖେ ସେଠି ଲୋକମାନେ ତାଙ୍କୁ ଗୋଟେ ବିପର୍ଯ୍ୟୟକୁ ଆକ୍ସେପ୍ଟ କଲେ, ଟିକେ ଦୁଃଖିତ ହେଲେ। ସେମାନେ ବି ପେଣ୍ଟ କରିକି ଆସିଥିଲେ, ସେମାନେ ବି ଦେଖିବା ପାଇଁ ଫାଇନାଲକୁ ହଜାର ହଜାର ସଂଖ୍ୟାରେ ଆସିଥିଲେ। ସେମାନେ ତାଙ୍କର ଭାବିଲେ ଯେ ହଁ, ଗୋଟେ ଭଲ ଟିମଠୁ ଆଜି ହାରିଲେ। 9 ଥର ଲଗାତାର ଜିତିଲା ପରେ ସେମାନେ ତାକୁ ଆକ୍ସେପ୍ଟ କରିକି ଗଲେ। କିନ୍ତୁ ମତେ ଲାଗୁଛି ଏଇଟା ଗୋଟେ ଖାଲି ଏକ୍ଜାମ୍ପଲ। ଆମେ ଯଦି ବାହାରେ ଦେଖିବା, ୟୁରୋପ ହଉ କି ଅନ୍ୟ ଜାଗାରେ, ସେମାନଙ୍କର ଫ୍ୟାନ ମାନଙ୍କର ଯୋଉ ଗୋଟେ ଆଟିଚ୍ୟୁଡ ହବା କଥା, ଫ୍ୟାନ ମାନଙ୍କୁ ବି ଯୋଉ କ୍ୱାଲିଟି ରହିବା କଥା, ପ୍ଲେୟାରଙ୍କଠୁ ଆଉ ଟିମଠୁ ତ ଆମେ ସ୍ପୋର୍ଟସରେ ଆଶା କରିବା, କିନ୍ତୁ ଫ୍ୟାନ ମାନେ ଯୋଉମାନଙ୍କର କିଛି ବିଶେଷ କଣ୍ଟ୍ରିବ୍ୟୁସନ ନାହିଁ, ସେମାନେ ଖାଲି ଦେଖିକିରି ଖୁସି ହୁଅନ୍ତି। ସେମାନେ ଦୁଃଖୀ ହବାର ଅଛି, ସମାଲୋଚନା କରିବାର ଅଛି, କିନ୍ତୁ ତାଙ୍କର ଗୋଟେ ପର୍ଟିକୁଲାର ଡେକୋରମ ମେଣ୍ଟେନ କରିବାର ଅଛି, ଯୋଉଟା କି ଆମର ସବକଣ୍ଟିନେଣ୍ଟରେ ନାହିଁ। India, Pakistan, Bangladesh, I am sure ପାକିସ୍ତାନରେ ଏଇଟା ଚାଲିଛି, କାହିଁକିନା ପାକିସ୍ତାନ ଲଗାତାର ହାରୁଛି। କାଲି ସକାଳକୁ ବାଂଲାଦେଶ ଆସିକି ହାରିଥିଲେ ତାଙ୍କର ବି ସେୟା ହେଇଥାନ୍ତା। ଆଉ ଯଦି ଇଣ୍ଡିଆ ବାଇଚାନ୍ସ ଗୋଟେ ମ୍ୟାଚ୍ କାଲି ପାକିସ୍ତାନଠୁ ହାରିଯାଏ, ମୁଁ ବି ଭାବୁନି ଯେ ଆମର ଫ୍ୟାନ ମାନଙ୍କର ବହୁତ କିଛି ଗୋଟେ ବହୁତ ଡିଫରେଣ୍ଟ ଟାଇପର ଆଟିଚ୍ୟୁଡ ଅଛି, ସ୍ପୋର୍ଟିଂ ଆଟିଚ୍ୟୁଡ ଅଛି, ସେମାନେ।
ଖୁସି ହେଇକିରି ହାତ ମିଳେଇକି ଯିବେ। ଆମର ବି ଏଠି ଲୋକ ଆରମ୍ଭ କରିଦେବେ ସମାଲୋଚନା, ଆମର ବି ଏଠି ଟିଭି ଭାଙ୍ଗିବେ। ଆମର ଏବେ ଗୋଟେ ଟିମ୍, ବିଶ୍ୱ ବିଜୟୀ ଟିମ୍ ହେଇଛି, ଜିତି ଚାଲୁଛନ୍ତି ବୋଲି ଫ୍ୟାନ ମାନେ ଖୁସି। ଗୋଟେ ଟିମ୍ କୁ ସପୋର୍ଟ କେତେବେଳେ ଦରକାର? ଯେତେବେଳେ ସେମାନେ ହାରନ୍ତି, ଫ୍ୟାନ ମାନଙ୍କୁ ସେଇଠି ଦରକାର। ଜିତିବା ଟିମ୍ କୁ ଦରକାର ନାହିଁ। ସେମାନେ ଆପଣଙ୍କର କଣ ଅଛି, ଆପଣ ଆସୁଛନ୍ତି, ଆପଣ ନିଜେ ଖୁସି ହେଇଯାଉଛନ୍ତି, ସେଇଟା ଆପଣଙ୍କର ଖୁସିର କଥା। କ୍ରିକେଟ ଟିମ୍ କୁ ଦରକାର ନଥାଏ। କ୍ରିକେଟ
ମହାପାତ୍ର, ସୋଏବ ଅଖ୍ତର ଯେଉଁ କଥା କହିଛନ୍ତି, ବାବର ଆଜମକୁ ଷ୍ଟାର ବନେଇ ଦେଇଛନ୍ତି ମୋହସିନ ନକଭି ଏବଂ ତାଙ୍କର ନେତୃତ୍ୱ ଉପରେ ବି ପ୍ରଶ୍ନ ଉଠୁଛି। ଅନ୍ୟପଟେ କ୍ରିକେଟରେ 10ରୁ 15 ବର୍ଷ ହେବ କୌଣସି ପ୍ରକାର ନିବେଶ ହୋଇନାହିଁ ବୋଲି ସୋଏବ ଅଖ୍ତର ସିଧାସଳଖ କହିଛନ୍ତି। ଏମିତି ହେଲେ ପାକିସ୍ତାନ କ୍ରିକେଟ ଆଗକୁ ଆଗେଇବ ତ? ସେଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବନି?
ପାକିସ୍ତାନରେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ରିଚୁଆଲ। ଆଉ ଆଜି ସୋଏବ ଅଖ୍ତର କହୁଛନ୍ତି, ଯେତେବେଳେ ସୋଏବ ଅଖ୍ତର ଖେଳିକିରି ଇଣ୍ଡିଆ ତାଙ୍କଠୁ ହରେଇକି ଆସିଥିଲା, ଯେତେବେଳେ ସୋଏବ ଅଖ୍ତର ଥାଇକି ଇଣ୍ଡିଆ 2003 ୱାର୍ଲଡ କପ୍ ଜିତିଥିଲା, ଯେତେବେଳେ ସୋଏବ ଅଖ୍ତର ଥାଇକିରି ବାଇଲେଟରାଲ ସିରିଜ ଆମେ ସେଠି ଜିତିକି ଆସିଥିଲୁ, ସେତେବେଳେ ଯୋଉ ଥିଲେ ସରଫରାଜ, ନୱାଜ ଆଉ ଅନ୍ୟ ପ୍ଲେୟାର ମାନେ, ସିନିୟର ପ୍ଲେୟାର ମାନେ, ସେମାନେ ସେଇ କଥା କହୁଥିଲେ ଯେ ସୋଏବ ଅଖ୍ତର ଖାଲି ଗୋଟେ ପ୍ୟାସେଞ୍ଜର ହେଇଛନ୍ତି, ତାଙ୍କର ବଡିର ୱେଟ୍ ବଢିଯାଇଛି, ସେ ବୋଲିଂ କରୁନାହାନ୍ତି, ତାଙ୍କୁ କାହିଁ ରଖାଯାଇଛି। ତେଣୁ ଏଇଟା ହଉଛି ପାକିସ୍ତାନର ଗୋଟେ ଅନଫର୍ଚୁନେଟ କଲଚର ଯେ ଯୋଉମାନେ ଏକ୍ସ କ୍ରିକେଟର ସେମାନେ ବି ତାଙ୍କ ଟିମକୁ ସପୋର୍ଟ କରିବା ଜାଗାରେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ ଷ୍ଟେଜର ମ୍ୟାଚ ସରିଛି, ଯେତେ ବି ଖରାପ ହଉ, ଆପଣ ଗୋଟେ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ ଚାଲିଛି, ଆପଣ ଆଟଲିଷ୍ଟ ୱେଟ୍ କରିବା କଥା ଯେ ୱାର୍ଲଡ କପ୍ ସରିଲା ପରେ ତା ଉପରେ ତର୍ଜମା କରନ୍ତୁ, କ୍ରିଟିସାଇଜ କରନ୍ତୁ। ଏବେ ଖେଳ ବିଷୟରେ କହିପାରନ୍ତି, କିନ୍ତୁ ପ୍ଲେୟାର ମାନଙ୍କୁ ପର୍ସନାଲି ଆଟାକ୍ କରିବାରେ କଣ ଆପଣଙ୍କ ଟିମର ବେନିଫିଟ ହବ? କାହିଁକିନା ଆପଣଙ୍କ ଟିମ୍ ଅଲରେଡି ଡିସାଇଡ ହେଇଛି, ସେମାନେ ବର୍ତ୍ତମାନ ପୁରା ଟୁର୍ଣ୍ଣାମେଣ୍ଟ ଖେଳିବେ। ଆପଣ ଏବେ ବି ଜାଣିନାହାନ୍ତି, ସେ ଟିମ୍ କାଲି ହୁଏତ ସୁପର 8 ପହଞ୍ଚିବ, ହୁଏତ ସୁପର 8ରେ ସେମାନେ ବେଟର ପରଫର୍ମ କରିବେ। କିନ୍ତୁ ଏବେଠୁ ଯଦି ଆପଣ ପ୍ଲେୟାର ମାନଙ୍କୁ ଆହୁରି ତଳକୁ ଟାଣିଦେବେ, ଏଇଟା ଯୋଉ ଗୋଟେ କ୍ରାବ ମେଣ୍ଟାଲିଟି ଅଛି ପାକିସ୍ତାନରେ ଯେ ସମସ୍ତେ ମିଶିଯିବେ ଆଉ ଯୋଉମାନେ ଅଛନ୍ତି ତାଙ୍କୁ ଦାବିବେ। ଆଉ ବାବର ଆଜମ ମୋହସିନ ନକଭିଙ୍କର ଏରାରେ ଆସିକି ଷ୍ଟାର ବନିନାହାନ୍ତି, ବାବର ଆଜମ ବହୁତ ଆଗରୁ ବନିଛନ୍ତି। ତାଙ୍କୁ ଅଲରେଡି ଗୋଟେ ବିରାଟ କୋହଲିଙ୍କ ସହିତ କମ୍ପେୟାର କରିକି ଅନଫର୍ଚୁନେଟଲି ତାଙ୍କୁ ଗୋଟେ ପ୍ରେସର ରଖିକି ତାଙ୍କୁ ଗୋଟେ ମହାନ ବନେଇ ଦିଆଯାଇଥିଲା। ସେ ମୋହସିନ ନକଭିଠୁ ବହୁତ ଆଗରୁ ସେ ଥିଲେ। ମୋହସିନ ନକଭିଙ୍କର ସେଥିରେ କିଛି ନାହିଁ ଯେ
ଯୋଉ କଥା ଉଠାଇଛନ୍ତି ସୋଏବ ଅଖ୍ତର ଯେ ପାକିସ୍ତାନର ଟିମ୍ ପ୍ରେସର ହ୍ୟାଣ୍ଡେଲ କରିପାରନ୍ତି ନାହିଁ, ଅର୍ଥାତ୍ ଯେଉଁ ମ୍ୟାଚ୍ ଗୁଡ଼ିକରେ ପ୍ରେସର ହ୍ୟାଣ୍ଡେଲ କରି ଖେଳିବା କଥା ସେତିକ କରିପାରନ୍ତି ନାହିଁ, ସେ କଥା ସୋଏବ ଅଖ୍ତର କହୁଛନ୍ତି। କୋଉଠି ନା କୋଉଠି ଆପଣଙ୍କ କହିବା ଅନୁସାରେ ଯେଉଁ ମ୍ୟାଚ୍ ଗୁଡ଼ିକୁ ତର୍ଜମା କରିବା କଥା ନୁହଁ, ୱାର୍ଲଡ କପ୍ ଯେତେବେଳେ ଚାଲିଛି ସେଇ ମ୍ୟାଚ୍ରେ ଯେଉଁମାନେ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ରହିଛନ୍ତି ସେମାନେ ସମାଲୋଚନା କରିବା ଆରମ୍ଭ କରିଦିଅନ୍ତି।
ନାଇଁ, ଆପଣ ତର୍ଜମା କରିବେ ମ୍ୟାଚ୍ ସରିଲା ପରେ, ଏଇଟା ଆପଣଙ୍କ ଡ୍ୟୁଟି, ଆପଣ ଏକ୍ସପର୍ଟ ଅଛନ୍ତି, ଆପଣ କିଏ ଡାକୁଛନ୍ତି, ଆପଣ ତର୍ଜମା କରିକି ଗୋଟି ଗୋଟି କହିବେ ଯେ ସେଇଠି ସଦାବ ଖାନଙ୍କ ବୋଲିଂରେ ପ୍ରୋବ୍ଲେମ ଥିଲା, ସେଇଠି ଉସ୍ମାନ ତାରିଖକୁ କାହିଁକି ସେଭେନ୍ଥ ବୋଲର ଭାବରେ ଅଣାଗଲା ଯେତେବେଳେ ଇଶାନ କିଶନ ଏତେ ଜୋରରେ ରନ୍ କରୁଥିଲେ, ଆପଣ ଟସ୍ ଜିତିକି କାହିଁକି ନେଲେ? ଏଗୁଡ଼ା ହଉଛି ମ୍ୟାଚର ଡିସିଜନ। କିନ୍ତୁ ଆପଣ ଯଦି କହିବେ ବାବର ଆଜମକୁ କାଢି କାହିଁ ଦିଆଗଲାନି, ତାଙ୍କୁ ଅନନେସେସରଲି କାହିଁ ରଖାହେଇଛି, ତାଙ୍କ ପାଇଁ ଫେଭରିଟିଜିମ ହଉଛି, ସାହିନ ଶାହ ଆଫ୍ରିଦିଙ୍କୁ କଣ ପାଇଁ ରଖାହେଇଛି, ତାଙ୍କର କଣ ଚିହ୍ନ, ଏଇଟା ହଉଛି ପର୍ସନାଲ ଆଟାକ୍। ଆପଣ ଯଦି ପ୍ଲେୟାରଙ୍କୁ ଏଗୁଡ଼ା କରିବେ ଏଥିରେ ବେଟର ହବନି, କାହିଁକିନା ସେମାନେ ଅଲରେଡି ଷ୍ଟ୍ରଗଲ କରୁଛନ୍ତି। ନ୍ୟାଚୁରାଲି ଏଇଟା ସରିଲା ପରେ ଆପଣ କ୍ୱେଶ୍ଚିନ୍ କରିବେ ସିଲେକ୍ସନ ଉପରେ, ସ୍କ୍ୱାଡ ଉପରେ। କିନ୍ତୁ ବର୍ତ୍ତମାନ ଯଦି ପ୍ଲେୟାର ମାନଙ୍କୁ ପର୍ସନାଲ ଆଟାକ୍ କରିବା, ତାପରେ ଆଉ ଗୋଟେ ଜିନିଷ ହଉଛି ପ୍ରତି ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ସେମାନେ ଆସୁଛନ୍ତି, ଇଣ୍ଡିଆଠୁ ହାରୁଛନ୍ତି, ତାହେଲେ ସେମାନେ କଣ କରୁଛନ୍ତି ଯେ ଯୋଉ ଏକ୍ଜିଷ୍ଟିଂ ପ୍ଲେୟାରଙ୍କୁ କ୍ରିଟିସାଇଜ କରୁଛନ୍ତି। ଆପଣ ଏସିଆ କପରେ ବାବର ଆଜମଙ୍କର କଣ ଥିଲା କଣ୍ଟ୍ରିବ୍ୟୁସନ? ସେ ତ ନଥିଲେ। କିନ୍ତୁ କଥା ହଉଛି ଆପଣଙ୍କ ପାଖରେ ଯୋଉ ପ୍ଲେୟାର ମାନେ ଅଛନ୍ତି ସେମାନଙ୍କର ରିପ୍ଲେସମେଣ୍ଟ ଅଛି କି? ଆପଣ ଯଦି ଯୋଉମାନଙ୍କୁ କହିଦଉଛନ୍ତି ଯେ ଏମାନଙ୍କୁ ଫୋପାଡ଼ି ଦିଅ, ଏମାନଙ୍କୁ କାଢି ଦିଅ, କିନ୍ତୁ ଆପଣଙ୍କ ପାଖରେ ପୁଲ କାହିଁ, ଆପଣଙ୍କ ପାଖରେ କ୍ୱାଲିଟି କାହିଁ, ଟ୍ୟାଲେଣ୍ଟ କାହିଁ? ଆପଣ ବାବର ଆଜମ, ଶାହିନ ଶାହ ଆଫ୍ରିଦି, ସାଦାବ ଖାନକୁ ଯେମିତି ମହମ୍ମଦ ୟୁସୁଫ ବି କାଲି କହିଲେ ଏମାନଙ୍କୁ କାହିଁକି ରଖାଯାଇଛି, ତାଙ୍କୁ ରିଟାୟାର କରେଇ ଦିଅ। କିନ୍ତୁ କଥା ହଉଛି ରିଟାୟାର କରେଇ ଦିଅ, ସେମାନେ ପରଫର୍ମ କରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ପୁଲ କାହିଁ? କିଏ ଅଛି ଯିଏକି ଆସିବ କାଲି ଆସିକିରି ଗୋଟେ 40ଟା ବଲରେ 77 ରନ୍ କରିଦବ, ଇଶାନ କିଶନଙ୍କ ଭଳିଆ ମ୍ୟାଚ୍ ଜିତେଇଦବ? କିଏ ଅଛି ଯିଏକି ଆସିକିରି ଆପଣଙ୍କୁ ପୁରା ମିଡଲ ଓଭରରେ ଏକଦମ ରନ୍ କରିକି ଦେଖେଇଦବ ବା ବ୍ରିଲିଆଣ୍ଟ କ୍ୟାଚିଂ କରିବ ବା ବ୍ରିଲିଆଣ୍ଟ ପେସ୍ ବୋଲିଂ କରିବ? ନସୀମ ଶାହ ଯିଏକି ଥିଲେ ସେ ତ ଓରିଜିନାଲ ସ୍କ୍ୱାଡରେ ତାଙ୍କୁ ଚାନ୍ସ ନାହିଁ, ତାଙ୍କ ଫର୍ମ ଏମିତି ଯାଇଛି। ହ୍ୟାରିସ ରାଉଫଙ୍କର ତ ଏତେ ରନ୍ ଦେଲେ ଯେ ଫାଇନାଲରେ ଏସିଆ କପରେ ତାଙ୍କୁ ବାହାର କରିବାକୁ ପଡିଲା। ତେଣୁ ଆପଣଙ୍କ ପାଖରେ ପୁଲ ହିଁ ନାହିଁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ପୁଲ ନାହିଁ, ତାକୁ ଡେଭଲପ କରିବାକୁ ପଡିବ। ଗୋଟେ ଜିନିଷ ମୁଁ ଏଗ୍ରି କରୁଛି, 15 ବର୍ଷରେ ଆପଣଙ୍କୁ ଯେମିତି ଇନଭେଷ୍ଟମେଣ୍ଟ କରିବା ଥିଲା କରାଯାଇ ନାହିଁ, ତାଙ୍କର ସିଷ୍ଟମ ସେଥିରେ ଇନକମ୍ପିଟେଣ୍ଟ ଅଛି, ସେଥିରେ ବହୁତ ପ୍ରୋବ୍ଲେମ ଅଛି, ବହୁତ ପଲିଟିକ୍ସ ଅଛି, ଯିଏ ଆସୁଛି ସେ ଅନ୍ୟର ସବୁ ଜିନିଷକୁ ଚେଞ୍ଜ କରିଦଉଛି। ଆପଣ କ୍ରିକେଟ ବୋର୍ଡର ଲୋକମାନଙ୍କୁ ବଦଳଉଛନ୍ତି, ସେମାନେ ଆସିକି ପୁରା ସିଲେକ୍ସନ ପ୍ୟାନେଲ, କୋଚିଂ
ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନ କ୍ରିକେଟର ଧାରା ବଦଳିବାରେ କୋଉଠି ନା କୋଉଠି ପଲିଟିକ୍ସର ଏଣ୍ଟ୍ରି ବୋଲି ଆପଣ ଭାବନ୍ତି କି?
ଆବସଲ୍ୟୁଟଲି, କାହିଁକି ନା ପୁରା ପଲିଟିସାଇଜେସନ ହେଇଛି। ବାକି ଜାଗାରେ ବି ପଲିଟିକ୍ସ ହୁଏ, ଆମେ ଜାଣିଛେ। ଆମ ଇଣ୍ଡିଆରେ ବି ଯେତେ ସବୁ ସ୍ପୋର୍ଟସ ଗଭର୍ଣ୍ଣିଂ ବଡିରେ ପଲିଟିସିଆନ ରହୁଛନ୍ତି, ପଲିଟିକ୍ସ ହୁଏ। କିନ୍ତୁ ପାକିସ୍ତାନର ଏଇଟା ଗୋଟେ ଡିଫରେଣ୍ଟ ଲେଭେଲ ହଉଛି, କାହିଁକି ନା ଖେଳର ଡେଭଲପମେଣ୍ଟ ପାରାଲେଲି ହଉନି। ଆପଣ ଖେଳ ଡେଭଲପମେଣ୍ଟ କରିକି ଯଦି ପଲିଟିକ୍ସ କଲେ ବି ଚଳିବ, କିନ୍ତୁ ଖେଳର ଡେଭଲପମେଣ୍ଟ, ଖେଳାଳିଙ୍କର ଡେଭଲପମେଣ୍ଟ, ପିଚର ଡେଭଲପମେଣ୍ଟ, ଅଣ୍ଡର 19 ଟିମ୍ର ଡେଭଲପମେଣ୍ଟ, ଏ ଟୁରକୁ କେମିତି ଏଷ୍ଟାବ୍ଲିଶ କରିବେ, କେମିତି ଟାଇପର ପିଚ୍ ବନେଇବେ, କେମିତି ଟାଇପର କମ୍ପିଟିସନ କରିବେ, ଯେମିତି କି ଟ୍ୟାଲେଣ୍ଟକୁ ଅନର୍ଥ କରିବେ, କୋଚିଂ, ସିଲେକ୍ସନ, ଏମାନଙ୍କୁ କଣ୍ଟିନ୍ୟୁଟି କେମିତି ରଖିବେ, ଷ୍ଟ୍ରାଟେଜି କେମିତି ରଖିବେ 5 ବର୍ଷ ପାଇଁ, ଯେମିତି କି ନୂଆ ନୂଆ ପ୍ଲେୟାର, ଏକ୍ସାଇଟିଂ ପ୍ଲେୟାରକୁ ଆପଣ ଚାନ୍ସ ଦେବେ, ଟେଷ୍ଟ ପାଇଁ ଅଲଗା କେମିତି ଷ୍ଟ୍ରାଟେଜି ରଖିବେ, ୱାନ୍ ଡେ ଆଉ ଟି20 ପାଇଁ କେମିତି ଅଲଗା ରଖିବେ, ଏଗୁଡାକର କିଛି ବ୍ଲୁ ପ୍ରିଣ୍ଟ ନାହିଁ। ଆଉ ଯିଏ ବି କିଛି ଆଣି ଟ୍ରାଏ କରୁଛି, ଯେତେବେଳେ ତା ଭିତରେ କଣ ହଉଛି ନା, ବର୍ଷେ ଭିତରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା କି କିଏ ଗୋଟେ ନୂଆ ଆସିଲା, ସେ ଗୋଟେ ନୂଆ ବୋର୍ଡକୁ ଚେୟାରମ୍ୟାନ କରିଦଉଛି, ସେ ତାର ଅଲଗା ଫେଭରେଟ୍ସ ରହୁଛନ୍ତି, ସେ ତାର ଅନ୍ୟ ଟିମକୁ ନେଇ ଆସୁଛି, ପୁରା ସବୁ ଟିମକୁ 24 ଘଣ୍ଟା ଭିତରେ କାଢି ଦିଆଯାଉଛି, ପୁଣି ନୂଆ ଟିମ୍, ନୂଆ ମେଥଡ, ନୂଆ ରୁଲ। ତାହେଲେ କଣ୍ଟିନ୍ୟୁଟି ନଥିଲେ ସେ ଟିମର ସେ କୌଣସି ଷ୍ଟ୍ରାଟେଜିର ରେଜଲ୍ଟ ବି ଆପଣ କେମିତି ଦେଖିବେ? ଆପଣଙ୍କୁ 2-3 ବର୍ଷ ଟାଇମ ଦେବାକୁ ପଡିବ। ଆପଣ ଯେମିତି ଗୋଟେ ନ୍ୟୁଜ ଚ୍ୟାନେଲ ଚଲାଉଛନ୍ତି, ଯଦି ସେଥିରେ ଆପଣ କିଛି ଗୋଟେ ନୂଆ କିଛି ଚେଞ୍ଜ କଲେ, ତାହେଲେ ଆପଣ 6 ମାସ ଦେବେ ନା, ଯେ ଦେଖିବେ ଯେ କେମିତି ଇମ୍ପ୍ରୁଭମେଣ୍ଟ ହଉଛି କି ନାହିଁ। ଯଦି ପୁଣି କାଲି ସକାଳକୁ ଆପଣଙ୍କର ଯିଏ ହେଡ୍ ଅଛି ତାକୁ ଚେଞ୍ଜ
ଗତକାଲିର ମ୍ୟାଚ୍ରେ 61 ରନ୍ରେ ଯେତେବେଳେ ପାକିସ୍ତାନ ହାରୁଛି, ସେତେବେଳେ ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର ମଧ୍ୟ ପାକିସ୍ତାନ ଟିମ୍କୁ କଡ଼ା ଭର୍ତ୍ସନା କରୁଛନ୍ତି। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି, ତା ସହିତ ବାବର ଆଜମକୁ ମଧ୍ୟ ଭର୍ତ୍ସନା କରିଛନ୍ତି। କୋଉଠି ନା କୋଉଠି ଏ ସବୁ ହରକତ ଗୁଡ଼ିକ ପାକିସ୍ତାନ କ୍ରିକେଟର ମନୋବଳକୁ ଭାଙ୍ଗି ଦେଉଛି। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।